ଗୋଟିଏ ଘରେ ଦେଢ଼ଶୁର ଏବଂ ଭାଇ ବୋହୂ। କଥାଟି ଶୁଣିବାକୁ ଅଡୁଆ ଲାଗୁଥିଲେ ବି ସତ। ଏ ଅଲୋଡ଼ା ସତ ଏକ ଅଭାବୀ ପରିବାରର। ସରକାରୀ ପକ୍କା ଘର ଅପେକ୍ଷାରେ ଥିବା ଗୌରୀ ପାତ୍ରଙ୍କର। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ କହ୍ନେଇପାଳ ଗାଁ ପାତ୍ର ସାହିରେ ରୁହନ୍ତି 75 ବର୍ଷିୟା ଗୌରୀ ପାତ୍ର। 25 ବର୍ଷ ତଳୁ ଆରପାରିକୁ ଚାଲିଗଲେଣି ସ୍ୱାମୀ। କଷ୍ଟେମଷ୍ଟେ ଚାରି ପୁଅ ଗୋଟିଏ ଝିଅକୁ ବଡ଼ କରିଛନ୍ତି। ସମସ୍ତଙ୍କ ବାହାଘର ସରିଥିବା ବେଳେ ସାନ ପୁଅଟି ଅବିବାହିତ। ହେଲେ ମୁଣ୍ଡ ଗୁଞ୍ଜିବାକୁ ନାହିଁ ଖଣ୍ଡେ ଭଲ ଘର। ପୁରୁଣା କାଳର ନୁଆଣିଆ ଘରେ ରହୁଛନ୍ତି ଦୁଇ ପୁଅ ବୋହୂ। ସ୍ଥାନ ଅଭାବରୁ ବଡ଼ ପୁଅ ବୋହୂ ଏବଂ ପିଲାମାନଙ୍କୁ ନେଇ ଶାଶୁଘରେ ରହୁଛନ୍ତି। ଆଉ ଦୁଇ ପୁଅ ବୋହୂ ଗୋଟିଏ ଘରେ ଏପଟ ସେପଟ ରହୁଛନ୍ତି। ଆଉ ବୃଦ୍ଧା ମା ଓ ଅବିବାହିତ ସାନ ପୁଅଙ୍କର ଠିକଣା ପାଲଟିଛି ମୁଖ୍ୟ ଫାଟକ ଘର। ସରକାରୀ ସହାୟତା କହିଲେ ମାସକୁ 40 କିଲୋ ଚାଉଳ ଓ 1000 ଟଙ୍କା ଭତ୍ତା। ହେଲେ ସବୁଠି ଗୁହାରି କଲେ ବି ମିଳିନି ଆବାସ ଘର।
ମୋ ଜାଣିକି ବିଧବା। ମୋ ଘରେ ତିନି ତିନିଟା ପୁଅ ବୋହୂ ରହୁଛନ୍ତି। ଘରେ ଜାଗା ନାହିଁ, ବହୁତ ଅସୁବିଧାରେ ରହୁଛୁ। ଘରେ ଚତୁର୍ମାସିଆ ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଉଛି। ଆଉ ଆମକୁ ଘର ଖଣ୍ଡେ ଆଜ୍ଞା ମିଳୁନି। ଆମେ ଏତେ ଅସୁବିଧାରେ ରହିଛୁ।
ସାର୍, ମୁଁ ଯାଇଥିଲି ବୋଉଙ୍କୁ ନେଇକି ବିଡ଼ିଓ ଅଫିସ୍ ଯାଇଥିଲି। ମ୍ୟାଡ଼ାମ୍ ଦେଖିଲେ, ଫର୍ମ ଦେଖିଲେ, ଖାଲି ଏତିକି କହିଦେଇକି ଗଲେ, ଥୋଇ ଦେଇକି ଫର୍ମ ଯାଆନ୍ତୁ। ସେମିତି ତ ସବୁବେଳେ ସେଇ ଗୋଟିଏ କଥା କହୁଛନ୍ତି, ଫର୍ମ ଥୋଇ ଦେଇକି ଯାଆନ୍ତୁ। ଫର୍ମ ପଡ଼ିଲା ଜାଗାରେ ପଡ଼ୁଛି, କିନ୍ତୁ ଆମେ ଘର ପାଇପାରୁନୁ। ହେଲାଣି ତଥାପି 15 ବର୍ଷ ହେଇଗଲାଣି।
ଭଗବାନଙ୍କ ଭରସାରେ ଭଗବାନଙ୍କ ପରିବାର। ପ୍ରତିଶ୍ରୁତି ମିଳୁଛି, ପୂରଣ ହେଉନି। ସେହି ସାହିର ଆଉ ଏକ ଅସହାୟ ପରିବାର ଭଗବାନ ପାତ୍ରଙ୍କର ପରିବାର। ଭଗବାନ ଖଟିଲେ ଖାଆନ୍ତି ସ୍ତ୍ରୀ କଇଁ ପାତ୍ର ଓ ଏକମାତ୍ର ପୁଅ। ଅର୍ଥ ଅଭାବରୁ ଘର କାନ୍ଥ ସଜାଡ଼ିବା ତ ଦୂରର କଥା, ଛପର କରିବାକୁ ବି ସମର୍ଥ ନୁହନ୍ତି। ଫଳରେ ଘର ଭିତରୁ ଦିନରେ ସୂର୍ଯ୍ୟ ଓ ରାତିରେ ଜହ୍ନ ଦେଖାଯାଏ। ଆଗକୁ ବର୍ଷା ଆସୁଥିବାରୁ କେତେବେଳେ କ'ଣ ଅଘଟଣ ଘଟିବ ତାହା ଭଗବାନଙ୍କୁ ହିଁ ଜଣା। ପକ୍କା ଘରଟିଏ ପାଇଁ ସରପଞ୍ଚଙ୍କଠାରୁ ବିଡିଓଙ୍କ ପର୍ଯ୍ୟନ୍ତ ସବୁଠି ଗୁହାରି କରିଛନ୍ତି। ହେଲେ ଗୌରୀଙ୍କ ଭଳି ଭଗବାନଙ୍କ ସମସ୍ୟା ପ୍ରତି କେହି କେବେ ଗୁରୁତ୍ୱ ଦେଇନାହାନ୍ତି। ପ୍ରଶାସନିକ ଅଧିକାରୀଙ୍କ ଟେବୁଲ ଉପରେ କେବଳ ଲିଖିତ ଅଭିଯୋଗ ରହିଯାଇଛି, ଆଉ ଭଗବାନଙ୍କୁ ମିଳିଛି କେବଳ ମିଥ୍ୟା ପ୍ରତିଶ୍ରୁତି।
ପାଲ ଟାଣିକି ରହୁଛୁ। ଘର ଭାଙ୍ଗି ଯାଇଛି। ବର୍ଷା ପାଣି ହେଲେ ସାପ ପଶି ଯାଉଛନ୍ତି। ହେଲାଣି 5 ବର୍ଷ ତ ଭଙ୍ଗା ଘରେ ରହିଛୁ। କେତେବେଳେ କାନ୍ଥ ପଡ଼ିଯିବ ଆଉ ଆମେ ଜାଣିପାରିବୁନି। ଆଉ 15-20 ଥର ହଁ ଦେବୁ ଦେବୁ କହୁଛନ୍ତି, କିଛି ଦଉନାହାନ୍ତି, କିଛି ନାହିଁ।
ଦେଖନ୍ତୁ, ଏଇ ଲୋକଙ୍କର ଘର ଅବସ୍ଥା କେମିତି। କିନ୍ତୁ କହ୍ନେଇପାଳରେ ଏମିତି ଲୋକ ଅଛନ୍ତି, ଘର ଉପରେ ଘର ଥାଇକି ବି ତାଙ୍କର ଇନ୍ଦିରା ଆବାସ ଆସୁଛି, କିନ୍ତୁ ୟାଙ୍କ ପାଇଁ ସରକାର ସହାୟତା କିଛି ବି ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଆଉ ଗାଁରେ ଆହୁରି ବି କିଛି ବହୁତ ଘର ଅଛନ୍ତି, ଆଉ ଖାସ କରି ଏଇ ଘରେ ତିନିଟା ପରିବାର ଗୋଟିଏ ବଖରା ରହୁଛନ୍ତି।
4 ମାସ ତଳେ ଚାଲିଥିବା ଭୁବନ ବ୍ଲକରେ ଅନ୍ତ୍ୟୋଦୟ ଯୋଜନା ସର୍ଭେ ହେଲା। ହେଲେ ଏହି ଗରିବ ପରିବାର ଉପରେ ଅଧିକାରୀଙ୍କ ନଜର ପଡ଼ିଲା ନାହିଁ ବୋଲି ଅଭିଯୋଗ ହୋଇଥିବା ବେଳେ ଏବେ ବି ମିଳିଛି ସେଇ ପୁରୁଣା ପ୍ରତିଶ୍ରୁତି।
ପିଏମ୍ଏୱାଇର ବି ସର୍ଭେ ହେଇଛି। ମୁଁ ଚେକ୍ କରିଦେବି ସେ ଯେଉଁ 2 ଜଣ ଅଛନ୍ତି ଗ୍ରିଭାନ୍ସ ଦେଇଛନ୍ତି, ଗୌରୀ ପାତ୍ର ଆଉ ଭଗବାନ ପାତ୍ର, ତାଙ୍କ ନାଁ ପିଏମ୍ଏୱାଇ ଲିଷ୍ଟରେ ଅଛି କି ନାହିଁ। ତା ବାଦେ ବି ମୁଁ ଏବେ ଟିମ୍ ପଠେଇକି ଦେଖିଦେବି। ଯଦି ସେମାନେ ଅନ୍ତ୍ୟୋଦୟ ପାଇଁ ବି ଯୋଗ୍ୟ ଥିବେ, ତାହେଲେ ଆମେ ନେକ୍ସଟ ଫେଜ୍ରେ ତାଙ୍କ ନାଁଟି ଇନକ୍ଲୁଡ଼ କରିଦେବୁ।
ଆଜି ନୁହଁ, ଘଟଣା ପାଖାପାଖି 15 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ରାତି ପାହିଲେ ଭୟ ରହୁଛି, ରୋଜଗାରଠୁ ଅଧିକ ଭୟ ରହୁଛି କେତେବେଳେ ଜୀବନ ପଳେଇବ। ରାତି ପାହିଲେ ଏ ଭୟ ମଧ୍ୟ ରହୁଛି, ଆଜି ବର୍ଷା ହେବନି ତ ଘର ଭିତରେ। କିନ୍ତୁ ଅଭିଯୋଗ ଶୁଣିବା ପାଇଁ କେହି ନାହାନ୍ତି। ଥରେ ନୁହଁ, 15ରୁ 20 ଥର ଅଭିଯୋଗ କଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ବି ଶୁଣୁନାହାନ୍ତି। ଏଥର ଅଭିଯୋଗରେ ଆଶ୍ୱାସନା ମିଳିଛି, ସେଇ ପୁରୁଣା ଆଶ୍ୱାସନା, ଯଥାଶୀଘ୍ର ଘର ମିଳିବ। ତେବେ ଘର ମିଳୁଛି କି ନାହିଁ ତାହା ସମୟ କହିବ। ଢେଙ୍କାନାଳ ଜିଲ୍ଲା ଭୁବନରୁ ଶିବସୁନ୍ଦର, କନକ ନ୍ୟୁଜ୍।